ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ଭୋର 5ଟା ହେଇଛି। ଝିଅ ଦେହ ଏତେ ଖରାପ ଯେ ରାତି 3ଟା 4ଟାରୁ ତାକୁ ପ୍ରବଳ ଜ୍ୱର। ଆମେ ତ କେହି ବି ଶୋଇନାହୁଁ। ସେ ଜ୍ୱରକୁ ପୁରା ବାନ୍ତି ବି ପ୍ରବଳ ମାତ୍ରାରେ ହେଉଛି। ଛୁଆଙ୍କ ଦେହ ଖରାପ ହେଲେ ତ ବହୁତ ସାରା ଟେନସନ୍ ଲାଗିବ, କାରଣ ସେ ଛୁଆଟା କାହାକୁ ମାନେ କିଛି କହି ବି ପାରୁନି, ଖାଲି କାନ୍ଦୁଛି। ଆଉ ଆମେ ସମସ୍ତେ ଲାଗି ପଡ଼ୁଛୁ ତାକୁ ମେଡ଼ିସିନ ଦେବା ପାଇଁ। ସେ ଜମା ବି ମେଡ଼ିସିନ ଖାଇବା ପାଇଁ ରାଜି ହେଉନି। ଯେହେତୁ ମେଡ଼ିସିନ ନ ଖାଇଲେ ସେ ଭଲ ବି ହେବ କେମିତି? ଆମେ ସମସ୍ତେ ତାକୁ ପାଲେଇକି ମେଡ଼ିସିନ ଦେବାକୁ ଚେଷ୍ଟା କରୁଛୁ। ସେ ବହୁତ ସାରା କାନ୍ଦୁଛି। ତା କାନ୍ଦ ଦେଖିକି ଆମକୁ ବହୁତ କଷ୍ଟ ହେଉଛି। ଯେହେତୁ ସେ ତା ବାବାଙ୍କ କଥା ବହୁତ ଶୁଣେ, ତ ତା ବାବା ମଧ୍ୟ କହିଲେ, ହଉ ଠିକ୍ ଅଛି, ମୋତେ ଦିଅ, ମୁଁ ମେଡ଼ିସିନଟା ଖୋଇବି। ତା ବାବା ମଧ୍ୟ ଚେଷ୍ଟା କରୁଛନ୍ତି ମେଡ଼ିସିନ ଦେବା ପାଇଁ। ଫୋନ୍ ଦେଖି ତାକୁ ବହୁତ ସାରା ବାହାନା କରି ତାକୁ ବୁଲେଇବା ପାଇଁ ନେବେ, ଏସବୁ ଜିନିଷ କହିକି ତାକୁ ବହୁତ ସାରା ଚେଷ୍ଟା କରୁଛନ୍ତି ମେଡ଼ିସିନ ଦେବା ପାଇଁ। କିନ୍ତୁ ସେ ମାନେ ବିଲକୁଲ ବି ରାଜି ହେଉନି, କାରଣ ଆଣ୍ଟିବାୟୋଟିକ୍ ଗୁଡ଼ା ତ ବହୁତ ପିତା ଲାଗେ, ତ ସେ ସେଥିପାଇଁ ଖାଇବା ପାଇଁ ରାଜି ହେଉନି। ମେଡ଼ିସିନ ବି ବୋଧେ ଟିକେ ପିତା ଅଛି, ସେଥିପାଇଁ ସେ ଜମା ଖାଉନି। ଦେଖାଯାଉ, ତା ବାବା ମେଡ଼ିସିନ ଦେଉ ଦେଉ ସେ ମଧ୍ୟ ବାନ୍ତି କରିଦେଲା। ଏଠି ମୁଁ ମଧ୍ୟ ଚେଷ୍ଟା କରୁଛି ମେଡ଼ିସିନ ଦେବା ପାଇଁ। ଆମେ ସମସ୍ତେ ପୁରା ଥକି ପଡ଼ିଲୁଣୁ, କିନ୍ତୁ ତାକୁ ମେଡ଼ିସିନ ଦେଇପାରୁନୁ।
ଅରେଞ୍ଜ ଦେଖୁନୁ, ଅରେଞ୍ଜ, ଅରେଞ୍ଜ ଏଟା ଟେଷ୍ଟି, ଏଟା ଟେଷ୍ଟି ଅରେଞ୍ଜ। ବା ଶୁଙ୍ଗୁନୁ।
ଆରବି ପିଇବ, ଆରବି ବି ପିଇବ।
ଡକ୍ଟର ଇଞ୍ଜେକ୍ସନ ଦେଇଦେବେ। ଇଞ୍ଜେକ୍ସନ ଦେବୁ ଆଉ ଟିକେ ଲାଷ୍ଟ ଲାଷ୍ଟ ଲାଷ୍ଟ।
ମୁଁ କାଟେଇକି ଦେଇଦେବି, ମୁଁ କାଟ କରିକି ଦେଇଦେବି, ଦେଇଦେବି। ହଁ, ମୋ ମା, ମୋ ଧନ ମୋ କଥା ମାନିବ।
କାଇଁ କାନ୍ଦୁଛୁ? ଜ୍ୱର ଭଲ ହେଇଯିବ ବା। ଭଲ ହଉ, କାନ୍ଦ। ଏ ମାମା ଖାଉ, ତୁ ଔଷଧ ମତେ ଦେଇଦେ, ତୁ ଝିଅକୁ ଟିକେ ଗେଲ କରିଦେବୁ ଯେ, ମାମା ଗେଲ କରିଦବୁ ଯା।
ମୁଁ କେମିତି କାଲି ତୋତେ ଗେଲ କରିଥିଲି? ଏ ତୁ କାଲି ଗୋଟେ ହନୁ କେଡ଼େ ବଡ଼ ଚାଉଳିଆ ଦେଇଥିଲା। ତାକୁ ହନୁ ଦେଇଥିଲା ଗୋଟେ ଚାଉଳିଆ
ଝିଅ ମଧ୍ୟ ମେଡ଼ିସିନ ଶେଷରେ ଖାଇଦେଲା। ତାପରେ ତାକୁ ମେଡ଼ିସିନ ଖାଇଲା ପରେ ତାକୁ ତ ନିଦ ଆସିଗଲା, ତାକୁ ମୁଁ ଶୋଇଦେଲି। ତ ସେ ଶୋଇପଡ଼ିଲା ପରେ ମୁଁ ଏବେ ଯାଉଛି, ଯେହେତୁ ସକାଳ ହେଇଗଲାଣି 7ଟା ପାଖାପାଖି, ମୁଁ ଏବେ ଗାଧେଇକି ଟିକେ ଫ୍ରେଶ୍ ହେଲେ, କାରଣ ଛୁଆମାନେ ଶୋଇବା ଭିତରେ ହିଁ ମୋତେ କାମ ଛିଡ଼େଇବାର ଅଛି। ନହେଲେ ଛୁଆ ତାଙ୍କ ଦେହ ଭଲ ନାହିଁ ମାନେ ଆପଣମାନେ ତ ଜାଣିଥିବେ, ଛୁଆଙ୍କ ଦେହ ଖରାପ ହେଲେ ସେ କେବଳ ମାଆମାନଙ୍କୁ ହିଁ ଖୋଜନ୍ତି। ଆଉ ତ ମୁଁ ତାଙ୍କୁ ବି ସମୟ ଦେବାକୁ ମୋତେ ମିଳିବ, ଟାଇମ୍ ମିଳିବ ମୋ ପାଖରେ, ଯେହେତୁ ମୁଁ ରୋଷେଇବାସ ସାରିଦେଲେ ମୁଁ ଛୁଆଙ୍କୁ ଧରିବି। ଝିଅ ଦେହ ଭଲ ନଥିବା ଶୁଣିକି ବାପା ବୋଉ ମଧ୍ୟ ସକାଳୁ ସକାଳୁ ଆସିକି ପହଞ୍ଚିଗଲେଣି। ତ ମୁଁ ହଇରାଣ ହେଉଥିବି ବୋଲି ବାବା ବୋଉକୁ ଆଣିକି କହିଲେ, ନାଇଁ ତୁମେ ସେଠି ରହିଯାଅ, କାରଣ ଝିଅ ବି ବହୁତ ହଇରାଣ ହେଉଥିବ, ଦୁଇଟା ଛୁଆ। ମାମାଙ୍କର ବି ଦେହ ଭଲ ନଥିବାରୁ ମାମା ବି ସମ୍ଭାଳି ପାରୁନାହାନ୍ତି। ଆଉ ଏପଟେ ବାବାଙ୍କ ପାଖରେ ମୋ ପୁଅ କେମିତି ଗେଲ ହେଉଛି, ବୋଉ ପାଖରେ ଝିଅ ଗେଲ ହେଉଛି, ବାବା ପାଖରେ ଇଏ। ଆଉ ବୋଉ ବି ଆସିଗଲା, ଯାହା ହଉ ମୋତେ ବି ଟିକେ ଭଲ ଲାଗିବ, କାରଣ ସେ ମୋତେ ଟିକେ ହେଲ୍ପ କରିବ। ଏପଟେ ମଧ୍ୟ ଆଜି
ଆମର ଆସିଗଲେ ମାମୁଁ, ମାମୁଁଙ୍କର ବାହାଘର କାର୍ଡ଼ ନେଇକି ଆସିଛନ୍ତି।
ଏଇଟା ଆସ।
ୟାର ରାତି ଯାକ ଜ୍ୱର, ଝାଡ଼ା, ବାନ୍ତି, ଏବେ ଟିକେ ଭଲ ଲାଗିଛି ବୋଲି ସିଏ ଅଜା ଆଇ ଆସିଛନ୍ତି ଦେଖିବାକୁ, ଚକୋଲେଟ୍ ଆଣିଛନ୍ତି, ତାର ଚକୋଲେଟ୍ ଖିଆ ଚାଲିଛି। ଦେଖା, ଚକୋଲେଟ୍ ଦେଖା, କ'ଣ ଖାଉଛୁ? ଏଇଟା କ'ଣ ସେଇଟା? ସେ ମୁହଁ କ'ଣ କରିଛି ଖାଇକି? ଆଁ, ଇଂଲିଶରେ କହନ୍ତି ଚକୋଲେଟ୍, ଆଉ ଓଡ଼ିଆରେ କ'ଣ କହନ୍ତି? ଓଡ଼ିଆରେ ଲଲିପପ୍। କିଏ ଶିଖେଇଛି ତତେ ଏଇଟା? ଆଈ ଆଣିଥିଲା। ହଁ, ଏଇ ଇଏ ଆମର ଭଇଆଣୀ। ବାବା ମାମା ଆସିଛନ୍ତି ବୋଲି ଭଜା କରାହଉଛି, ଖାଇବାକୁ ଦିଆହବ ଭଜା। ହଁ, କରୁଛ କି? ଆଉ ମୁଁ ବା ଜାଣିନଥିଲି। ଆଉ ତ ଏଇ ତ ଗେଲ ହଉଛି, ଗେଲ ଏକାଥରକେ ହଉଛି। ଆଉ ଅଜା ବାହାଘରକୁ ଯିବ ନାତି। ଆ ଡିସ୍କି ଟିକା ଡିସ୍କି ଟିକା। ହୁଁ। ସେ ତ ସେ ଫାଷ୍ଟ ତ ଗାଁରେ ପଶିଗଲା ବେଳକୁ ତାଙ୍କର ନା ଏ ଏଠି ଜୋର ହଲା ହଉନି।
ଯେତେ ଖାଇସାରିଲା ପରେ ନା ବାଡ଼େଇ।
ହଁ, ସିଏ ମାଡ଼ ଖାଇକି ପୁରା ଟାଣ ହେଇଯାଇଛି।
ଯେତେ ବାଡ଼େଇବ ନା ବାବା।
ତମ ଲଲିପପ୍ ଖାଇବା ସରିଲା? ରାତି ଯାକ ଜର, ଝାଡ଼ା, ବାନ୍ତି, ସକାଳୁ ଖାଇଲେନି, ରାତିରେ କାଲି ମେଡ଼ିକାଲ ଯାଇଥିଲା। ଏଇଠି ଗୋଟେ ଚକୋଲେଟ୍ ଆସିକି ପଡ଼ିଗଲା ଯେ ଆଉ ଛାଡ଼ିବାର ନାଁ ଧରୁନି। ଖାଇବାକୁ ଦେଲେ ଖାଉନି, କିଛି ନାହିଁ। ଇଞ୍ଜେକ୍ସନ୍ ଖାଇବୁଟି? ଇଞ୍ଜେକ୍ସନ୍ ଖାଇବୁଟି? ଆଜି ମୋ ପୁଅର ଚୂଳ ବନ୍ଧା ହେଇଛି, କେମିତି ଲାଗୁଛି କହିବେ? କେମିତି ଦେଖାଯାଉଛି ଟୋକା ଆମର ଚାଙ୍ଗୁ ଚାଙ୍ଗୁ। ଏଇଟା ହେଲା ନଡ଼ିଆ ଗଛ। ଏଇଟା ନା, ଏଇଟା ପୁଅର କ'ଣ ଏଇଟା? ଏଇଟା ପୁଅର ଏଇଟା କ'ଣଟା? ଏଇଟା କ'ଣଟା? ରବର। ତୋ ନଡ଼ିଆ ଗଛ କାଇଁ? କୋଉଠି ବା ସେଟା? ବଡ଼ ନଡ଼ିଆ ଗଛ। ଆଉ ପୁଅର କୋଉଠି ଏଇଟା? ହଁ, ଆଚ୍ଛା।
ଦେ, ମତେ ଦେଇଦେ ତୁ ବି।
ଆସିଗଲା ବାହାଘର କାର୍ଡ। ହୁଁ, କ'ଣ କରାହବ?
ମଟନ୍, ଭାତ, ଭଜା, ସାଲାଡ଼, ପାମ୍ପଡ଼ ଟିକେ ଛାଣିଦେବି।
ଆମ ଶାଶୁ ମା ଆସିଗଲେ ଝିଅକୁ ହେଲ୍ପ କରିବା ପାଇଁ।
ଦେହ ନାହିଁ, ମୋ ଦେହ ଚାଲିବାକୁ ଫାଙ୍କା ଦେଇକି ଦେଖାଯାଉନି।
ନା, ମୋ ଆଖି ତ କିଛି ଦେଖାଯାଉନି, ତୁ ପୁରା ମୋଟା ହେଇକି ଫୁଲି ଯାଇଛୁ। ଏଇ ଗୋଟେ ଚେମଡ଼ା ଠିଆ ହେଇପାରିବନି, ସିଏ ତାର ବୋତଲ ଦରକାର, କ'ଣ କରିବ ସେ?
ସବୁ ଦରକାର।
ତାକୁ ଆମେ ଡାକୁଛୁ ଜରିକୁଟୁ ହନୁମାନ। ସେ ହନୁମାନ ଭଳିଆ ହଉଛି ଖାଲି, ଦେଖୁନ, ଖାଇଦେଲା, ଖାଇଦେଲା।
ଖାଲି ଦାନ୍ତ ଫୁଟିକି, ଦାନ୍ତ ଉଠିନି, ଖାଲି ଏମିତି ହଉଥିବ ଭୀମ ଭଳିଆ।
ଆଜି ବି।
ହାଇ ଫାଇ ଅଇଁଠା ହାତରେ।
ଖାଇଦେ।
ଏପଟେ ତ ବାବା ଆଉ ଇଏ ଖାଇଲେଣି। ଆଙ୍କ ଖାଇବା ସରିଲା ପରେ ଆମେ ସମସ୍ତେ ବସି ପଡ଼ିବୁ, ବାକି ଖାଇଦେବୁ। ଯେହେତୁ ବହୁତ ରାତିରୁ ଆଜି ଉଠିଛୁ, ଝିଅର ଦେହ ଭଲ ନଥିଲା, ଖାଇକି ଟିକେ ସମସ୍ତେ ରେଷ୍ଟ ନେବୁ। ତ ଆଜି ଆଉ କିଛି ବ୍ଲଗ୍ କରିହେବନି। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।